ଭାଲୁ ସାଙ୍ଗରେ ଅତର୍କିତ ଲଢ଼େଇ, ଅଳ୍ପକେ ବର୍ତ୍ତିଲେ ଧଳପୁର ଗ୍ରାମର କିଶୋର ନାୟକ। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଧଳପୁର ଗ୍ରାମରେ। ସେ ଗ୍ରାମର କିଶୋର ନାୟକ ନିଜ ଜମିକୁ ସକାଳେ ଚାଷ କରିବାକୁ ଯାଇଥିଲା ବେଳେ ସେଠାରେ ତିନୋଟି ଭାଲୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ତାଙ୍କ ସାଙ୍ଗରେ ଲଢ଼େଇ କରି ସେ ଗୁରୁତର ଆହତ ହୋଇଥିଲେ। ସେଠାରୁ ଅନ୍ୟ ଜମିରେ ଚାଷ କରୁଥିବା ଲୋକମାନେ ଏହା ଦେଖି ସଙ୍ଗେ ସଙ୍ଗେ ପୁରୁଣା କଟକ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ନଥିବାରୁ 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ର, ଆଧାର ନ୍ୟୁଜ୍।
ସାର୍, ଏଇ କିଲୋମିଟର ବାଟ ମୋ ବିଲ ଜମି ସେଠି 2 ବର୍ଷର ଆଉ ଚାଷ କରୁଛି, ବୁଟ ଚାଷ ହେଉଛି। ଆଉ 2 ବର୍ଷ ଶୋଇଲି, କିଛି ଭାଲୁ ନାହିଁ, ଫାଲୁ ନାହିଁ। ଏଇ ବର୍ଷ ସାର୍ ରାତି 5ରେ ଆଉ ମୁଁ ବଇଛି, ପଛ ଆଡ଼ୁ ଭାଲୁ ତିନିଟା ଆଉ ମାଡ଼ି ଆଇଲେ, ଆଉ ମାଡ଼ିକି ବିଦାରି ଦେଲେ, କୁକୁର ଭଳିଆ ଭିଡ଼ି ଦେଲେ ସବୁଆଡ଼େ। ଆଉ ଭିଡ଼ିଲେ ଭିଡ଼ିଲେ ଆଉ ପଳେଇଲେ। ହଁ, ମୁଁ ତା ସାଙ୍ଗେ ଲଢ଼େଇ କରି ଆଉ ହଁ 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 କରି କରି ପଳେଇଲେ ଲାଷ୍ଟକୁ ଆଉ।
ଆଚ୍ଛା।
ଏଇଟା ରାତି 5 ପରା।
ରାତି 5ଟା ବେଳକୁ।
ପୁରୁଣାକଟକ ଆଣିଲୁ, ପୁରୁଣାକଟରେ ଆଉ ସାର୍ ଡାକ୍ତର ନାହିଁ, ଡାକ୍ତର ନାହିଁ ଯେ ଡାଇରେକ୍ଟ ଏଇଠିକି ଆଇଲୁ ସାର୍।
ଥିଲେ ନାହିଁ ସାର୍।
ନାଇଁ ଥିଲେ ବୋଲି ଏନେ ଡାଇରେକ୍ଟ କରିଦେଲେ ଆଉ ଆମ୍ବୁଲାନ୍ସରେ।
ଆମ୍ବୁଲାନ୍ସରେ ଆସିଲେ।
ହଁ, ଫୋନ୍ କରିକି ଡକେଇଲୁ ଆଉ।
ଆଚ୍ଛା।
ଆଜ୍ଞା, ପ୍ରଥମେ ପୁରୁଣାକଟକ ନେଇକି ଆସିଲି। ପୁରୁଣାକଟକ ନେଇ ଆସିଲା ପରେ ସାର୍, ଡାକ୍ତର ସାର୍ ନଥିଲେ। ସେଠୁ ପୁଣି ଆମ୍ବୁଲାନ୍ସରେ, ସେଇ ଆମ୍ବୁଲାନ୍ସରେ ମାନେ ବହୁତ ନେଇକି ଆସିଲୁ ଆଉ ଏଠି ଟ୍ରିଟମେଣ୍ଟ କରିକି ଅଛୁ ଆଉ।